କୁନ୍ଦୁରା ବିଜୁ ଜନତା ଦଳର ମହିଳା ସମାବେଶ। ସରକାରଙ୍କ ଯୋଜନା ଓ ମହିଳା ମାରଣ ନୀତିକୁ ବିରୋଧ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ମହିଳା। ବିଶ୍ୱ ମାତୃତ୍ୱ ଦିବସରେ ବ୍ଲକ ବିଜେଡି କରିଛି ମହିଳା ସମାବେଶ। ବ୍ଲକ ସଦରରେ ହୋଇଛି ମହିଳା ବିରୋଧୀ ଓ ମିଛ ପ୍ରତିଶ୍ରୁତି ଦେଇ ଶାସନ କ୍ଷମତାକୁ ଆସିଥିବା ଡବଲ ଇଞ୍ଜିନ୍ ସରକାର ବିରୋଧରେ ପଦଯାତ୍ରା ଓ ସମାବେଶ। ସରକାରଙ୍କ ମିଛ ପ୍ରତିଶ୍ରୁତି, ଗରିବ ମାରଣ ନୀତି, ମହିଳାଙ୍କୁ ଉପେକ୍ଷା, 300 ୟୁନିଟ୍ ମାଗଣା ବିଜୁଳି ଠକାମି, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତିର ମିଛ ପ୍ରତିଶ୍ରୁତି, ସୁଭଦ୍ରା ଯୋଜନାରେ ବିଭିନ୍ନ ଆଳ ଦେଖାଇ ଲକ୍ଷ ଲକ୍ଷ ମହିଳାଙ୍କୁ ବଞ୍ଚିତ କରିବା, ଦରଦାମ ବୃଦ୍ଧି ସାଙ୍ଗକୁ ଧନୀଙ୍କୁ ଋଣ ଛାଡ଼, ଗରିବଙ୍କୁ ଶୋଷଣ, ଚାଷୀଙ୍କୁ ମଣ୍ଡିରେ ଶୋଷଣ ଆଦିକୁ ନେଇ ବର୍ଷିଛନ୍ତି ମହିଳା ନେତ୍ରୀ। ବିଜେଡି ବ୍ଲକ ସଭାପତି ବୃନ୍ଦାବନ ମଳିକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି ସମାବେଶ। ବିଶ୍ୱ ମାତୃତ୍ୱ ଦିବସ ଉଦ୍ଦେଶ୍ୟରେ ଆୟୋଜିତ ଏହି ସମାବେଶରେ କୁନ୍ଦୁରା ସଦରସ୍ଥିତ ଶାସ୍ତ୍ରୀ ମଇଦାନଠାରୁ ଏକ ବିକ୍ଷୋଭ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଗାନ୍ଧୀ ଛକ ନିକଟରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ପଦଯାତ୍ରାରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଡାଉନ୍ ଡାଉନ୍, ରଙ୍ଗମରା ସରକାର ଛି ଛି, ଗରିବ ବୃଦ୍ଧାଙ୍କ ଭତ୍ତାଖିଆ ସରକାର ଛି ଛି, ମହିଳାଙ୍କ ଅଧିକାର ଛଡ଼ାଇ ନେବା ସରକାର ଛି ଛି, 300 ୟୁନିଟ୍ ବିଜୁଳି ଖିଆ ସରକାର ଛି ଛି ଆଦି ସ୍ଲୋଗାନ ଦିଆଯାଇଥିଲା। ଗାନ୍ଧୀ ଛକ ନିକଟରେ ଆୟୋଜନ ହୋଇଥିଲା ସଭା। ଏଥିରେ ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଜିଲ୍ଲା ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ବରିଷ୍ଠ ମହିଳା ନେତ୍ରୀ ଲିଲି ବୁରୁଡ଼ି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରସାଦ ବିଡ଼ିକା, ବ୍ଲକ ମହିଳା ନେତ୍ରୀ ଦମୟନ୍ତୀ ମଲ୍ଲିକ ଏବଂ ସମସ୍ତ ମହିଳା ସରପଞ୍ଚ, ସମିତି ସଭ୍ୟାମାନେ ମଞ୍ଚାସୀନ ଥିଲେ।
ଜାଣିଛନ୍ତି, 600 ମା ମାନେ ଏଠି ଆସି ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଯେଉଁ ସରକାର ଚାଲିଛି, ଡବଲ ଇଞ୍ଜିନ୍ର ସରକାର ଚାଲିଛି, ମାଆମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା 300 ୟୁନିଟ୍ ଫ୍ରି ଦେବ କହିକି, ମାଆମାନଙ୍କୁ ପ୍ରତ୍ୟେକ ମାନେ ଯେଉଁ ଘର ଚଳଣି ମାଆମାନଙ୍କୁ 1000 ଟଙ୍କା ଦେବ ଆଉ ପ୍ରତ୍ୟେକ ମାଆମାନଙ୍କୁ 50,000 ଭାଉଚର ଏକାଥରେ ଦେବ ବୋଲି କହିଥିଲା। ସେ କହିନଥିଲା କି ବୟସ ସୀମା କହିନଥିଲା କି ସେମାନଙ୍କର ଜମି ବାଡ଼ ପଟ୍ଟା ଥିଲେ ଦେବୁ ନାହିଁ, ଏ କଥା କିଛି କହିନଥିଲା। କିନ୍ତୁ ସେ କହିଥିଲା ପ୍ରତ୍ୟେକ ମାଆମାନଙ୍କୁ ଦେବା ପାଇଁ। କିନ୍ତୁ ଆଜି ଆପଣମାନେ ନିଜେ ଦେଖୁଛନ୍ତି, ଜଣେ ମା କହିଲେ ତାଙ୍କୁ କାଟି ଦେଇଛନ୍ତି ସୁଭଦ୍ରାରେ। କ'ଣ ପାଇଁ କାଟି ଦେଇଛନ୍ତି? ସେ ମା ତ ନିଜେ କହିଲେ, ଆପଣମାନେ ଦେଖିଲେ, ତାଙ୍କ ଘରେ ଛଅ ଭାଇ ଅଛନ୍ତି। ଛଅ ଭାଇକୁ ତାଙ୍କ ଘରେ 2-3 ଏକର ଜମି ଅଛି, ଯେଉଁଥିପାଇଁ କି ତାଙ୍କ ଭାଇ ଭାଇ ଭାଗ କଲେ ମଧ୍ୟ ଗୋଟେ ଏକର ମଧ୍ୟ ପଡ଼ୁନାହିଁ। ଫିର୍ ବି ତାଙ୍କୁ ଜଏଣ୍ଟ ପଟ୍ଟା ଅଛି କହିକି କାଟି ଦେଇଛନ୍ତି। ମାନେ ଯେଉଁ ଦଗଲା ନୀତି କରୁଛି ସରକାର, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇଟାକୁ ସଚେତନ କରିବା ପାଇଁ ଏବଂ ମା ମାନେ ମଧ୍ୟ ସଚେତନ ହେଲେଣି। ବିଜେପି ସରକାରର ଯେଉଁ ଦଗଲା ନୀତି, ତାଙ୍କର ଭାଣ୍ଡାମିଟାକୁ ସେମାନେ ଆଗକୁ ଜାଣିପାରିଲେନି। ନିହାତି ଭାବରେ ସେମାନେ ପଞ୍ଚାୟତ ଇଲେକ୍ସନରେ ଜବାବ ଦେବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ମହିଳା ଆକ୍ରୋଶ କରିକି ଆଜି ରାଜ୍ୟ ସାରା ଡିଣ୍ଡିମ ପିଟି ବୁଲୁଛନ୍ତି ବିଜେଡ଼ି ମହିଳା ବିରୋଧୀ ବୋଲି। ଆଜି ଯଦି ମା ମାନଙ୍କୁ ସଶକ୍ତ କରିଛି, ମା ମାନେ ଯଦି ଆଜି ସଭା ସମିତିରେ ବସି ପାରୁଛନ୍ତି, ତାର ମୁଖ୍ୟ ପୁରୋଧା ହେଉଛି ବିଜେଡ଼ି। ଆପଣମାନେ ସମସ୍ତେ ଜାଣିଛନ୍ତି, 1992 ମସିହା 73rd amendment act ଯେତେବେଳେ ଆସିଲା, ଆହାକୁ ବିଜୁ ବାବୁ ହିଁ ମାନେ ପାସ୍ କରାଇଥିଲେ, 33% ରିଜର୍ଭେସନ୍ ପଞ୍ଚାୟତ କ୍ଷେତ୍ରରେ ମା ମାନଙ୍କୁ ଦେବା ପାଇଁ ବୋଲି। ସେବେରୁ ମା ମାନଙ୍କୁ 33% ଦିଆହେଇଥିଲା ଏବଂ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ମା ମାନଙ୍କୁ 50% ଦେଲେ ଏବଂ MBK, CRP, SHG ବିଭିନ୍ନ ପ୍ରକାର ଏମିତି ମା ମାନଙ୍କୁ ପଦପଦବୀ ଦେଇକି ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଏଙ୍ଗେଜମେଣ୍ଟ କରାଇଥିଲେ, ସେମାନେ କେମିତି ରୋଜଗାରକ୍ଷମ ହେବେ। ତା ସହିତ ସେମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେଉଥିଲେ। ଏମିତି ହେଇକି ମା ମାନେ ବିଭିନ୍ନ ପ୍ରକାର ବେପାର ବାଡ଼ ମଧ୍ୟ କରିପାରୁଥିଲେ, ଟଙ୍କାଟି ରୋଜଗାର କରିପାରୁଥିଲେ। ଏବାର ସରକାର କ'ଣ କହୁଛି? 5000 ଟଙ୍କା ଦେଇକିରି ଲକ୍ଷପତି କୋଟିପତି କରେଇଦେବୁ କହୁଛନ୍ତି। କ'ଣ 5000 ଟଙ୍କା ଦେଇ ଛେଳି ଯୋଗାଇବାରେ ସୀମିତ ରଖିଦେବା ପାଇଁ ମା ମାନଙ୍କୁ ସେମାନେ ଚେଷ୍ଟା କରିଛନ୍ତି। ସେଇଟା ଆମେ କେବେ ହେଲେ କରେଇ ଦେବୁ ନାହିଁ। ଯେଉଁ ମହିଳା ବିଲ୍ କେମିତି ଲାଗୁ କରିବେ, ସେ ମା ମାନଙ୍କୁ କେମିତି ଆଗକୁ ଆଣିବେ ଏବଂ ଯେଉଁ ବିଧାନସଭା ଏବଂ ସାଂସଦ କ୍ଷେତ୍ରରେ 33% ଯେଉଁ ମହିଳା ବିଲ୍ ପାସ୍ ହେଇଥିଲା ସେପ୍ଟେମ୍ବର ମାସ 20 ତାରିଖ 2023 ମସିହାରେ, ସେଇଟାକୁ କେମିତି ଲାଗୁ କରିବେ, ସେଇଟା ପାଇଁ ଆଜି ମା ମାନେ ଏଇଠି ଗୋଟେ ଆନ୍ଦୋଳନ ସ୍ୱରୂପ ମା ମାନେ ସମସ୍ତେ ଯୋଗ ଦେଇଛନ୍ତି। ମହିଳା ବିଲ୍ ଲାଗୁ କରିବା ହେଉଛି ଆମେ କହିବା ତାହା ହିଁ ବିରୋଧ ବୋଲି ଆମେ କହିବାନି। ଆପଣମାନେ ସମସ୍ତେ ଦେଖୁଛନ୍ତି, ନବୀନ ପଟ୍ଟନାୟକ ପ୍ରତ୍ୟେକ ଜିନିଷଟାକୁ ମାନେ ବିରୋଧ କରୁଛନ୍ତି। ଆଜିକାଲି ହେଉଛି ସୋସିଆଲ ମିଡ଼ିଆ ହେଉଛି ବଡ଼ ପ୍ଲାଟଫର୍ମ। ସୋସିଆଲ ମିଡ଼ିଆରେ ମଧ୍ୟ ନବୀନ ପଟ୍ଟନାୟକ ଏହାକୁ ବିରୋଧ କରୁଛନ୍ତି। ଚିଠି ମାଧ୍ୟମରେ ମଧ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ ହେଲା କି ଆମର ମନ୍ତ୍ରୀମାନଙ୍କୁ ହେଲା କି କେନ୍ଦ୍ର ସରକାରକୁ ହେଲା ଜଣାଉଛନ୍ତି। ତା ସାଥେ ସମସ୍ତେ ଅଛନ୍ତି, ବିରୋଧୀ ହେଉଛି। ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ଚାରିଆଡ଼େ ମହିଳାମାନେ, ମା ମାନେ ସମସ୍ତେ ଆକ୍ରୋଶ ହେଲେଣି ବିଜେପି ସରକାର ବିରୁଦ୍ଧରେ। ନିହାତି ଭାବରେ ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ନବୀନ ପଟ୍ଟନାୟକ ଥିଲେ ମା ମାନଙ୍କୁ ସଶକ୍ତ।
କରିବା ପାଇଁ ସେମାନେ କେମିତି ତାଙ୍କର ଆର୍ଥିକ ପରିସ୍ଥିତି କେମିତି ସଚ୍ଛଳ ହେବ, ସେଥିପ୍ରତି ସେ ଧ୍ୟାନ ଦେଇଥିଲେ। ମାଆମାନଙ୍କୁ କେବଳ ମଣ୍ଡି କିଣିବାରେ ହିଁ ଯେ ଏଙ୍ଗେଜ୍ କରିଥିଲେ ତାହା ନୁହେଁ, ମଣ୍ଡିରେ ହିଁ ଏଙ୍ଗେଜ୍ କରିଥିଲେ ତାହା ନୁହେଁ, ବିଭିନ୍ନ କାହାକୁ ହେଲ୍ପର, କାହାକୁ କଣ୍ଡକ୍ଟର, କାହାକୁ MBK CRP କରି ଏମିତି ବିଭିନ୍ନ ମାଧ୍ୟମ ସେମାନଙ୍କର ଆର୍ଥିକ ସଚ୍ଛଳ ହେବା ପାଇଁ ନବୀନ ପଟ୍ଟନାୟକ ଏହାକୁ ଲାଗୁ କରିଥିଲେ। କିନ୍ତୁ ଏବର ସରକାର ସବୁ SHG ମାଆମାନଙ୍କୁ କାଟି ଦେଇଛି, ଯେହେତୁ ସେମାନେ ଚାହୁଁନାହାନ୍ତି। ଆକ୍ଚୁଆଲି ହେଲା ସେମାନେ ମହିଳା ବିରୋଧୀ। ସେଇଥିପାଇଁ ଆଜି ମାଆମାନେ କେମିତି ଆର୍ଥିକ ସଚ୍ଛଳ ନ ହେଇକି ଘରେ ହିଁ କେବଳ ପିଲା ଜନ୍ମ କରିବେ ଆଉ ରୋଷେଇବାସ କରିକି ଦେବେ, ସେଇଥିରେ ସୀମିତ ରଖିଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଗତକାଲି ଆମର କୋରାପୁଟ ଜିଲ୍ଲାରେ ମଧ୍ୟ DLPC meeting ହେଇଥିଲା। ଆମେ କିଛି ଜଣ ମହିଳାମାନଙ୍କୁ, ମାନେ SHG ଗ୍ରୁପକୁ କେମିତି ଧାନ କିଣାକିଣିରେ ମଣ୍ଡିରେ କେମିତି ଏଙ୍ଗେଜ୍ କରିବା, ସେଥିପାଇଁ ପ୍ରସ୍ତାବ ଦେଲା ପରେ ସ୍ଥାନୀୟ ବିଧାୟକ, କୋଟପାଡ଼ର ବିଧାୟକ ହିଁ ଏହାକୁ ପ୍ରଥମେ ବିରୋଧ କରିଛନ୍ତି। ତାମାନେ ଆପଣମାନେ ଏତିକିରୁ ଜାଣିପାରୁଛନ୍ତି ଯେ ବିଜେପି ସରକାର ମହିଳା ବିରୋଧୀ କେତେ ହେଇଥିବ।